ଇତିହାସ ରଚିଲା ଓମେନ୍ସ ଟିମ୍, ଅର୍ଥାତ୍ ଆଜି ଅଲିମ୍ପିକ୍ସରେ ଇତିହାସ ରଚିଛି ମହିଳା ହକି ଦଳ। ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ଇତିହାସ ରଚନା କଲା ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଛି ଇଣ୍ଡିଆନ୍ ଲେଡି ବ୍ରିଗେଡ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ 1-0 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, କେତେ ଖୁସି ଖବର ଆପଣ ପାଇଁ ସାର୍?
ଚରମ ଚରମ ଖୁସି, ଅପୂର୍ବ ଆନନ୍ଦର ମୁହୂର୍ତ୍ତ। ଆମେ କେବେ ଦୀର୍ଘ 3 ଦଶନ୍ଧି ଧରି କ୍ରୀଡ଼ାକୁ ପାଖରୁ ଦେଖୁଥିବା ମଣିଷ ହିସାବରେ, ହକିକୁ ଅତି ଭଲ ପାଉଥିବା ମଣିଷ ହିସାବରେ କେବେ ବି ଆଶା କରିପାରୁନ, କେବେ ବି ମୋ ମନରେ ଆଶା ହେଉନଥିଲା ଯେ ଆମେ ଅଲିମ୍ପିକରେ କ୍ରୀଡ଼ା ମହାକୁମ୍ଭରେ ନକଆଉଟ ମ୍ୟାଚରେ ଟପ୍ ଦଳ ଅଷ୍ଟ୍ରେଲିଆକୁ ହରେଇକି ସେମିଫାଇନାଲ ଯିବେ। ଅଦ୍ଭୁତ ଚମତ୍କାର ଖେଳ। ଏବଂ ଆପଣ ଦିଲ୍ଲୀପଙ୍କୁ ପଚାରୁଥିଲେ କେତେ ମାର୍କ ଦେବେ, 10ରୁ କେତେ ମାର୍କ ଦେବେ ପଚାରୁଥିଲେ ଆପଣ। ମୁଁ 10ରୁ 12, 10ରୁ 20 ଦେବି ଭାରତୀୟ ମହିଳା ଦଳକୁ। ଅଦ୍ଭୁତ ନକଆଉଟର ଯୋଉ ଚାପ, ପ୍ରଥମ ଥର ପାଇଁ ଅନୁଭୂତି ନାହିଁ, କେବେ ଆପଣ ଯାଇନାହାନ୍ତି ସେଭଳିଆ ଏକ ପର୍ଯ୍ୟାୟରେ ଯୋଉଥିରେ ଆପଣ ହାରିଗଲେ ବିଦାୟ ନେଇଯାଉଛନ୍ତି। ସେଭଳି ସ୍ଥିତିରେ ଅଷ୍ଟ୍ରେଲିଆ, ଯାହା ପାଖରେ ତିନୋଟି ସ୍ୱର୍ଣ୍ଣ ପଦକ ରହିଛି ଅଲିମ୍ପିକର, ସେଇ ଦଳକୁ ଆପଣ ହାରିଯିବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ଦେଖିବେ ଯୋଉ ବଡି ଲାଙ୍ଗୁଏଜର କଥା, ଯୋଉ ଲୟପୂର୍ଣ୍ଣ ହକିର କଥା, ଏ ସବୁ ଜିନିଷ ଭାରତୀୟ ଦଳ କରିଛନ୍ତି। ମାନେ ଅଷ୍ଟ୍ରେଲିଆ ପାଖରୁ ଦେଖା ଯାଇନଥିଲା। ବ୍ୟକ୍ତିଗତ କଳା କୌଶଳରେ ସେମାନେ ବିଶେଷ ଭାବରେ ଆଜି ଫଳପ୍ରଦ ହେଇନାହାନ୍ତି, ଥକିଗଲା ଭଳିଆ ମନେ ହେଉଥିଲେ। ପ୍ଲେୟାର ଟୁ ପ୍ଲେୟାର ମାର୍କିଂ କଥା କୁହନ୍ତୁ, ଟେରିଟୋରିଆଲ ମାର୍କିଂ କଥା କୁହନ୍ତୁ, ଯୋଉ ଦୃଢତାର ସହିତ ନିଜ ଗୋଲ ବଞ୍ଚେଇବାର କଥା ହୁଏ, ସବୁ ଜିନିଷ ଭାରତୀୟ ଦଳ କରିଛନ୍ତି। ଏବଂ ଆମ ପାଇଁ, ଓଡିଶା ପାଇଁ ଆହୁରି ଖୁସିର କଥା ଯେ ଦୀପଗ୍ରେସ୍ ଏକାଙ୍କର ଯୋଉ ଅଦ୍ଭୁତ ପ୍ରଦର୍ଶନ, ଚମତ୍କାର ପ୍ରଦର୍ଶନ। ଆଜି ଯଦି ଭାରତୀୟ ଦଳକୁ ଗୁରଜିତ କୌର ଗୋଲ କରିଛନ୍ତି ଠିକ କଥା, କିନ୍ତୁ ଯଦି ଭାରତୀୟ ଦଳକୁ ଜିତେଇବାରେ ଯାହାଙ୍କର ବଡ ଭୂମିକା ରହିଛି, ସିଏ ଏବେ ଦୀପଗ୍ରେସ୍ ଏକା ଏବଂ ଗୋଲକିପର ସବିତା। ଏଇ ଦୀପଗ୍ରେସ୍ ଏକା ଚମତ୍କାର ଭାବରେ ପୁରା ପାଚେରୀ ଭଳିଆ, ପୁରା ଦୁର୍ଗ ଭଳିଆ ଛିଡା ହେଇଥିଲେ ନିଜ ଦଳକୁ ରକ୍ଷା କରିବା ପାଇଁ। ଏବଂ ପୁରା ଯଦି ଆପଣ ଦେଖିବେ, ମୋ ମନେ ହଉଛି ପୁରା 60 ମିନିଟରୁ ବୋଧେ 50 ମିନିଟ ପାଖାପାଖି ଦୀପଗ୍ରେସ୍ ପଡିଆରେ ଉପସ୍ଥିତ ଥିଲେ। ଦୀପଗ୍ରେସ୍ ବଢିଆ ଖେଳିଛନ୍ତି, ଅଦ୍ଭୁତ ଖେଳିଛନ୍ତି ଦୀପଗ୍ରେସ୍ ଏକା ଏବଂ ପୁରା ଦଳ ପାଇଁ ଏକ ଇତିହାସ। ଭାରତୀୟ ହକି ଏଭଳି ଏକ ଇତିହାସ ଚାହୁଁଥିଲା, ଭାରତୀୟ ମହିଳା ହକି ଏଭଳି ଏକ ଇତିହାସ ଚାହୁଁଥିଲା। ଏବଂ ନିଶ୍ଚିତ ଭାବରେ ସାରା ଦେଶର ଫୋକସ ଯେମିତି ରହିଛି ଏ ମ୍ୟାଚ ଉପରେ, ଦେଖିବେ ଯୁବା ଖେଳାଳି ଆହୁରି ଆକର୍ଷିତ ହେବେ। ହକି ପାଖରୁ ଯୋଉ ଚମକ ନଥିଲା, ଆମେ ବଡ ଜାଗାରେ ଭଲ ପ୍ରଦର୍ଶନ କରିପାରୁନଥିଲୁ ବିଗତ କିଛି ଦଶନ୍ଧି ଧରିକି, ସେଇ ଅଭାବ ଆଜି ପୂରଣ ହେଇଛି। ଦୁଇ ଦୁଇଟି ଦଳ ଆମର ସେମିଫାଇନାଲ ଖେଳିବା ପାଇଁ ଯାଉଛନ୍ତି। ୟାଠାରୁ ଆଉ ଭଲ କଥା ଭାରତୀୟ ହକି ପାଇଁ ହେଇପାରେ ନାହିଁ।
ସାର୍, ବୋଧେ ଆଜି ମହିଳା ହକି ଦଳ ଡିସାଇଡ୍ କରିଯାଇଥିଲା ଆଜି କଙ୍ଗାରୁକୁ ମାତ ଦେବେ, ଏଭଳି ଲାଗୁଥିଲା। ବଡି ଲାଙ୍ଗୁଏଜ ସାର୍ ଲାଗୁଥିଲା, ଯେତେବେଳେ ପୁରା ପଡ଼ିଆକୁ ଓହ୍ଲେଇଥିଲେ ସାର୍, କଙ୍ଗାରୁ ଆଜି ବ୍ୟାକଫୁଟ୍ ଥିଲା ପ୍ରଥମରୁ ଜଣା ପଡୁଥିଲା ସାର୍।
ଚମତ୍କାର ଭାବରେ ରଣନୀତି। ମୁଁ କହିବି ଯେ ମାରିନଙ୍କର ଯୋଉ କୋଚଙ୍କର ଯୋଉ ଦୀର୍ଘ ଦିନ ଧରିକି ବାଙ୍ଗାଲୋରର ସାଇ ସେଣ୍ଟରରେ ଦଳକୁ ନେଇକି ଟ୍ରେନିଂ ଦେଇଥିଲେ, ବିଶେଷ ମ୍ୟାଚ୍ ଖେଳି ନାହାନ୍ତି। ଆପଣ ଅନୁମାନ କରନ୍ତୁ, ଗତ ଫେବୃଆରୀ ପରଠାରୁ ଭାରତୀୟ ମହିଳା ଦଳ ମ୍ୟାଚ୍ ଖେଳିନି, କାରଣ ମହାମାରୀ ସକାଶେ ବହୁତ ପ୍ରତିଯୋଗିତା ବନ୍ଦ ହେଇଥିଲା, ସିରିଜ ମଧ୍ୟ ଦ୍ୱିପାକ୍ଷିକ ସିରିଜ ସବୁ ବନ୍ଦ ହେଇଥିଲା। ସେଭଳି ସ୍ଥିତିରେ ବାଙ୍ଗାଲୋରର ସାଇ ସେଣ୍ଟରରେ ଅଭ୍ୟାସ କରି ନିଜ ନିଜ ଭିତରେ ଯାଇକି ଅଲିମ୍ପିକରେ ଯୋଉ ବିଶ୍ୱାସ ନିଜ ଭିତରେ ରଖିକି ଗୋଟେ ଅଷ୍ଟ୍ରେଲିଆକୁ ମାତ ଦବା ନକଆଉଟ ପର୍ଯ୍ୟାୟ ମ୍ୟାଚରେ, ଇଏ ଏକ ଚମତ୍କାର ପ୍ରଦର୍ଶନ। ଏବଂ ପ୍ଲେୟାର ଟୁ ପ୍ଲେୟାର ମାର୍କିଂ, ଭାରତୀୟ ଦଳ, ଭାରତୀୟ ମହିଳା ଦଳ ଫିଜିକାଲ ଫିଟନେସରେ ପଛରେ ପଡିଯିବାର କଥା ଆମେ ଅତୀତରେ ବହୁବାର ଲକ୍ଷ୍ୟ କରିଛୁ, କିନ୍ତୁ ଆଜି ପୁରା ପୁରା ଚ୍ୟାଲେଞ୍ଜ ଦଉଥିଲେ ଫିଜିକାଲ ଫିଟନେସରେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ପାଇଁ। ଭାରତୀୟ ଦଳ ଅଧିକ ଫିଟ୍ ଲାଗୁଥିଲେ ଆଜିର ମ୍ୟାଚରେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ତୁଳନାରେ। ତେଣୁ ପ୍ଲେୟାର ଟୁ ପ୍ଲେୟାର ମାର୍କିଂ କରିବା, ଯୋଉଠି ବଲ୍ ସେଇଠି ମିନିମମ୍ ଦୁଇ ଜଣ ଖେଳାଳି ଉପସ୍ଥିତ ରହିବା ଏବଂ ନିଜ ଅନୁସାରେ ମ୍ୟାଚର ଟେମ୍ପୋ, ମ୍ୟାଚର ସ୍ପିଡକୁ ନିୟନ୍ତ୍ରଣ ଭିତରେ ରଖିବା, ନିଜ ମାଧ୍ୟମରେ, ନିଜ ଦ୍ଵାରା, ନିଜ କଣ୍ଟ୍ରୋଲରେ ପୁରା ମ୍ୟାଚକୁ ରଖିବା, ଇଏ ଏକ ବହୁତ ବଡ ସଫଳତା ଭାରତୀୟ ଦଳ ସକାଶେ। ଏବଂ ଇଏ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ନିହାତି ଭାବରେ। ବର୍ତ୍ତମାନ ଦୁଇଟି ଦଳ ପାଖରୁ ଆମର ମେଡାଲର ସମ୍ଭାବନା ରହିଲା। ଯଦି ବି ଭାରତୀୟ ମହିଳା ଦଳ ସେମିଫାଇନାଲରେ ପରାଜିତ ମଧ୍ୟ ହଉଛନ୍ତି, ବ୍ରୋଞ୍ଜ ମେଡାଲ ଜିତିବା ପାଇଁ ମଧ୍ୟ ତାଙ୍କ ପାଇଁ ସୁଯୋଗ ରହିବ। ତେଣୁ ଦୁଇ ଦୁଇଟି ଦଳ, ପୁରୁଷ ଏବଂ ମହିଳା ଦଳ ପାଖରୁ ମେଡାଲ ଅଲିମ୍ପିକରେ ଆସିବାର ସମ୍ଭାବନା ସୃଷ୍ଟି ହେବା ଭାରତୀୟ ହକି ପାଇଁ ଇଏ ଏକ ଆଶାର କଥା। ଭାରତୀୟ ହକି ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆଡକୁ ପୁଣି ଥରେ ଯୋଉ ଫେରିବାର କଥା ଆମେ କହୁଛେ, ତା ସେଇ ପଥରେ ଆମେ ପହଞ୍ଚି ସାରିଛେ, ସେ ପଥରେ ଆମେ ବର୍ତ୍ତମାନ ଧାବବାନ।
ସାର୍, ଏଇ ଦୃଶ୍ୟ ବା ଆଜିର ମ୍ୟାଚ୍ ଦେଖିଲେ ମୋର ଟିକେ ମନେ ପଡ଼ିବ ସାର୍, ଆପଣ ବି ଜାଣିଥିବେ ସାର୍, ଚକଦେ ଇଣ୍ଡିଆ ପିକ୍ଚର କଥା ଟିକେ ମନେ ପଡ଼ିଯାଉଛି। ବୋଧ ହୁଏ ସାର୍ କିଛି ନା କିଛି ସେ ଛାପ ଆଜି ଦେଖିବାକୁ ମିଳିଲା।
ନିହାତି ଭାବରେ। ଏବଂ ଚକଦେ, ଶାହରୁଖ ଖାନଙ୍କ ସେଇ ଅଭିନୀତ ସେଇ ଚଳଚ୍ଚିତ୍ର ଭାରତୀୟ ହକି ଖେଳାଳିମାନଙ୍କ ସକାଶେ ସବୁବେଳେ ଏକ ଟନିକର କାମ ଦେଇ ଆସିଛି। ଦିଲ୍ଲୀପଙ୍କ ସହିତ ଆପଣ କଥା ହଉଥିଲେ, ଦିଲ୍ଲୀପଙ୍କ ଦଳ ଅନେକ ବାର ସେଇ ମ୍ୟାଚ୍ ଦେଖିଛି ବା ସେଇ ମ୍ୟାଚ୍ ପୂର୍ବରୁ ସେଇ ଫିଲ୍ମ ଦେଖିଛନ୍ତି। ନିହାତି ଭାବରେ ଏ ଦଳର ଖେଳାଳିମାନେ ମଧ୍ୟ ନିହାତି ଭାବରେ ତାକୁ ଦେଖିଥିବେ। ସେ ଏକ ଟନିକର କଥା, ସେ ଏକ ଉତ୍ସାହର କଥା। ଯେତେବେଳେ ଆପଣ ପଛୁଆ ଅଛନ୍ତି, ଯେତେବେଳେ ଆପଣଙ୍କ ପାଖରେ କାହାର ଭରସା ନାହିଁ, ଯେ ଆପଣଙ୍କ ପାଖରେ ଅନ୍ୟମାନେ ଯେତେବେଳେ ଆପଣଙ୍କୁ ସେତେଟା ଉଚ୍ଚ ଆସନରେ ଦେଖୁନାହାନ୍ତି, ଆପଣଙ୍କ କଳା କୌଶଳ ପ୍ରତି ଅନ୍ୟମାନଙ୍କର ସେତେଟା ଭରସା ନାହିଁ, ସେଭଳି ସ୍ଥିତିରେ ଆପଣ ନିଜକୁ ପ୍ରମାଣିତ କରିବା, ବଡ ମଇଦାନରେ ପ୍ରମାଣିତ କରିବା।
ନିଶ୍ଚିତ ଭାବେ ଆଜି ଗୋଟେ ବଡ଼ ମଇଦାନରେ ପ୍ରମାଣିତ କରିଛନ୍ତି ମହିଳା ହକି ଦଳ। ଆଜି ଗୋଟେ ବଡ଼ ମଇଦାନରେ ପ୍ରମାଣିତ ନିଜକୁ କରିଛନ୍ତି, ନିଜର ଶକ୍ତି, ନିଜର କଳା ପ୍ରଦର୍ଶନ କରିଛନ୍ତି। ସବୁଠୁ ବଡ଼ କଥା ରହୁଛି, ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁଭଳି ଭଳିଆ ପ୍ରଦର୍ଶନ ରହିଥିଲା, 1-0 ମାତ ଦେବା କଙ୍ଗାରୁ ଟିମ୍କୁ, ବାସ୍ତବିକ ସାରା ବିଶ୍ୱ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି ଆଜି ମହିଳା ଦଳ, ଇତିହାସ ସୃଷ୍ଟି କରିଛି ମହିଳା ଦଳ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସବିଶେଷ ଆଲୋଚନା ପାଇଁ।